ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଶ୍ରୀ କର୍ଣ୍ଣ ନାୟକ, ସରପଞ୍ଚ ଯୋଗୀମାଲ।
ସାର୍, କାଣା ଶୁଣବାର୍ ଲାଗି ପାଉଛୁ, ଆଜି ଗୋଟେ ଅକ୍ସନ୍ ହେଇଥିଲା, ଅନେକ ୱାର୍ଡ଼ ମେମ୍ବର ଅଭିଯୋଗ କରୁଛନ୍, ଅନେକ ପବ୍ଲିକ୍ ଅଭିଯୋଗ କରୁଛନ୍ ଯେ ୱାର୍ଡ଼ ମେମ୍ବର କହୁଛନ୍ ଯେ ଆମେ ନି ଥାଇକିନା ଆପଣଙ୍କର ନିଲାମ ହେଇଗଲା। ତାପରେ କିଛିଟା ପବ୍ଲିକ୍ ଅଭିଯୋଗ କରୁଛନ୍ ଯେ ନାଇଁ, ଆମର ସେ ଯେଉଁ ବିଲେଗଡ଼ ନୂଆ ବନ୍ଦ, ସେଟା ଆମେ ଅନେକ ଜାଗା ଆଗରୁ ବନ୍ଦ କରବାର୍ ଲାଗି କହିଥିଲୁ, କିନ୍ତୁ ସେଟା ଜବରଦସ୍ତି କିଛିଟା ମାଫିଆ ଆସିକିନା ସେଟା ନିଲାମ କରିକିନା ଇଏ କରିଦେଇଥିଲେ। ସେଟା ତାର ଉପରେ କେତେ ଦୂର କାଣା ସତ୍ୟାସତ୍ୟ?
ମୁଇଁ କହିବାର୍ ଲାଗି ଯିବି ଯେ ଯେନ୍ ନୋଟିସ୍ ଦିଆହେଇଛେ ବି ପ୍ରତ୍ୟେକ ଗାଁର ୱାର୍ଡ଼ ମେମ୍ବରକେ ସିଗ୍ନେଚର୍ କରେଇକିରି ସେ ନୋଟିସଟା ଛାପବ ବୋଲିକିରି ମୁଇଁ କହିଥିଲି। ଆଚ୍ଛା, ସେ ନିଶ୍ଚିତ ଭାବେ ସେ ଆମର ପିଅନ ଇଏ କରିଥିବେ, ସେଟା ଦସ୍ତଖତ ୱାର୍ଡ଼ ମେମ୍ବର ନିଶ୍ଚୟ ୱାର୍ଡ଼ ମେମ୍ବର କେତେଟାରୁ ଦସ୍ତଖତ କରାଇଥିବେ। ତାର ଛଡ଼ା ଇ ନୋଟିସଟା ଏଇଟା ସେକେଣ୍ଡ ଥର ଏ। ଫାର୍ଷ୍ଟ ଥର ସେଟା କ୍ୟାନସଲ୍ ହେଲା, ଏଇଟା ସେକେଣ୍ଡ ଥର ଏ। ଯେନ୍ ନୋଟିସ୍ ଦିଆହେଇଛେ, ଦୁଇଟା ପର୍ଯ୍ୟାୟରେ କରବାର୍ ଲାଗି କରିଥିଲେ, ଦିଆ ହେଇଥିଲା ନୋଟିସ୍ରେ। ତ ଫାର୍ଷ୍ଟ ପର୍ଯ୍ୟାୟଟା କ୍ୟାନସଲ୍ ହେଲା, ସେକେଣ୍ଡଟା ଏଇଟା ଆସିଲା। ହେଲେ ସମୟଟା ତ ଦିଆ ହେଇଥିଲା 8 ବଜେ, କିନ୍ତୁ ଏମାନେ ଆସୁଛନ୍ ଅପସନ୍ଟା ସରିଗଲା ପରେ 10, 11, 12ରେ। ସେ ଆମର ଯିଏ ଆସିଥିଲେ ଅଫିସର, ସିଏ ଦୁଇ ଦୁଇ ଜାଗା ସେ ଅପସନ୍ କରବାର୍ ଲାଗି ଯିବେ। ତ ଏଇଠାନଟା 8 ବଜେ ଆରମ୍ଭ ହେଇଥିଲା, 8 ବଜେ, 8:30 ବଜେ ଆମେ ଆରମ୍ଭ କରିଛୁ। ଆଉ ପରେ ଲୋକଗୁରା ଆସିଛନ୍, ସେମାନେ କିର୍ଲା ଗଗା କରୁଥିଲେ।
ଆଚ୍ଛା, ଆପଣଙ୍କ କ୍ରାଇଟେରିଆ ଅନୁସାରେ ଯେତିକି ପବ୍ଲିକ୍ ଜମିବାର କଥା, ସେଇ ହିସାବରେ ଆପଣଙ୍କର ମାନେ ଜମିଥିଲେ କି ଏମିତି ଆପଣଙ୍କ କ୍ରାଇଟେରିଆ ଯେମିତି ଅଛି, ଏମିତି କିଛି ଗୋଟେ?
ନାଇଁ, ସେଟା ତ ତା ଇଏ ତିନି ଜଣ, ମିନିମମ୍ ତିନି ଜଣ କହୁଥିଲେ। ସେ ତିନି ଜଣ ଭିତରେ ସେଟା ନିଆ ହେଇଛେ।
ଆଚ୍ଛା, ସେମାନେ ଯେଉଁ ଆଗେ କହୁଛନ୍ ଯେ ଆମେ ପବ୍ଲିକ୍ ଯେ ଲେଖିକିନା ଦେଇଛୁ ବନ୍ଦଟା ମୂଳ, ସେ ଉପରେ ଆପଣ କାଣା ଧାରଣା ଅଛି?
ଲେଖିକିରି ଦେବାର ତ ମୋର୍ ଭିତରେ ଲେଖିକିରି ନି ଦେଇ, ଆଉ ଯଦି ଏଦେ ଦେଇଛନ୍, ଦୁଇଟା ଗାଁର ଲେଖିକିରି ଦେଇଛନ୍, ସେଟା ଆମର GPO ଯିଏ କି ଠିକା ଲାଗି ଆସିଥିଲେ, ସେ ନେଇକିରି ବି ମୋତେ ବି ଦେଖାଲେ, ସେଟା ବନ୍ଦ କରି ଦିଆହେଲା।
ଠିକ୍ ଅଛି। ହଁ, ଆପଣଙ୍କ ପରିଚୟ?
ବିଲେଇଗଡ଼, ଇନ୍ଦ୍ରମଣି ସିଂ। ଆମର ଗାଁ ହେଉଛି ବିଲେଇଗଡ଼। ଆଉ ବିଲେଇଗଡ଼ରେ କୌଣସି ମାନେ ଗାଧୁଆ ବନ୍ଦ ନିନ। ସେଥିଲାଗି ନୂଆ ବନ୍ଧକେ ବନ୍ଦ କରବା ଲାଗି ଆମେ 10 ଥର ସରପଞ୍ଚକେ କହିସାରୁଛୁଁ। ଆଉ ଆମର୍ ୱାର୍ଡ଼ ମେମ୍ବରକେ କି ଆମର୍ ଗାଁବାସୀକେ କେନ୍ସିନେ ଡିଙ୍ଗରା ନି ଦେଇ କି କେନ୍ସିନେ କିଛି ନୋଟିସ୍ ନି ଦେଇ, ଆଉ ଜବରଦସ୍ତି ସେଟା କେତେଟା ମାଫିଆ ମିଶିକିରି ସରପଞ୍ଚ ଏଟାକେ ନିଲାମ କରବା ଲାଗି ଚାହିଁଛନ୍ ଆଉ ନିଲାମ କରିଦେଇଛନ୍। ହେଣୁ ଏଟାକେ ବନ୍ଦ କରାଯାଉ। ଯଦି ବନ୍ଦ କରା ନିଯିବା, ଆଗକେ ବହୁତ ଝମେଲା ହେବା, ମାରପିଟ ହେବା, ଏଥିର୍ଲାଗି ସରକାର ଦାୟୀ ରହିବେ। ଯଦି କିଣିକି ଅସୁବିଧା ହେବା, ଗୁଲଠା, ଆମର ଡମ୍ବାହାଲ, ଯୋଗିମାଲ, ଶରଧାବାଲି, ବିଲେଇଗଡ଼ ପାଞ୍ଚଟା ଗାଁରେ ଭଲ୍ କରି ଗାଧୁଆ ବନ୍ଦ ନିନ। ଆଉ ଗାଧୁଆ ବନ୍ଦ କରବା ଲାଗି ସେଟା ଆମେ ଧାର୍ଯ୍ୟ କରିଛୁ। ଆଉ ତିନିଥର ଅବଜେକ୍ସନ୍ କଲା ସତ୍ତ୍ୱେ ସେ କେତେଟା ଲୋକ, ମାଫିଆ ଲୋକକେ ଆସିକିରି ନିଲାମ କରିଦେଇଛନ୍। ଆଉ ଆମେ ଯେତେ କହିଲେ ବି ସେମାନେ ନି ମାନବାର୍। ଇଟାର ସରକାର ଉଚିତ ପଦକ୍ଷେପ ନିଆଯାଉ। ଯଦି ସରକାର ଉଚିତ ପଦକ୍ଷେପ ନିଆ ନିଗଲେ ଏଥିର୍ଲାଗି ବହୁତ ଝମେଲା ହେବା, ମାରପିଟ ହେବା, ଆଉ ଏଥିର୍ଲାଗି କିଛି ହେବା, ଏଥିର୍ଲାଗି ସରକାର ଦାୟୀ ରହିବେ।
ଆଚ୍ଛା, ଆମେ ଜାଣିବାକୁ ପାଇଲୁ ଯେ ସରପଞ୍ଚ ଅଲରେଡ଼ି ସେ ନୂଆ ବନ୍ଦକେ ସେ ନିଲାମ କରି ସାରିଲେନ, ଅଲରେଡ଼ି ସେ ରିସିପ୍ଟ ବି କାଟି ସାରିଲେନ। ତାହେଲେ ତାର ପରେ ଆପଣ ଆଉ କାଣା ପଦକ୍ଷେପ ନେବା ଲାଗି ଚାହୁଁଛନ୍ତି?
ଆମେ ଇଟା ଯେତ୍କି ଦୂର ଯିବାର୍ ଲାଗି କହିବେ, ସେତ୍କି ଦୂର ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଯାକର ଇତାର କଥା ପହଞ୍ଚାବା ଲାଗି ଚେଷ୍ଟା କର୍ମୁ। ସ୍ୱଚ୍ଛ ଭାରତ ଯଦି କରବା, ସ୍ୱଚ୍ଛ ମିଶନ ଭାରତ ଯଦି କରବା ଲାଗି ଚେଷ୍ଟା କଲେ ଖାଲି ଗୋଟେ ଇଏଟା କରିଦେଲେ ନି, ଆମେ କେନ୍ତାକିରି ଗାଧମୁ, ଆମର୍ ଶରୀର କେନ୍ତାକିରି ରହେବା, ରୋଗ ବାଗ ନି ହେବା, ଇଥିଲାଗି ବି ଚେଷ୍ଟା କରାଯାଉ। ଆଉ ଆମେ ସରକାରକେ ଜଣାବା ଲାଗି ଚାହୁଁଛୁ ଯେ ସେଟାକେ ମାଛ ଚାଷ ନି କରିକିରି ସେଟାକେ ଗାଧୁଆ ବନ୍ଦ ଡିକ୍ଲେୟାର କରାଯାଉ। ଆମେ ଏଇଟା 96 ମସିହାନୁ କହି ଆସୁଛୁଁ, 2002 ମସିହା ଆଗରୁ, ଯେ ନୂଆ ବନ୍ଧକେ ଗାଧୁଆ ବନ୍ଦ ମାନେ କରାଯାଉ। ଆଉ ତିନିଥର ତାର ୱାର୍ଡ଼ ମେମ୍ବର ମାନକେ ମାନେ ମାସିକ ବୈଠକରେ ସେଟା ଦିଆଯାଇଛେ, ମାନେ ନିଲାମ ନି କରୁ କହିକିରି ଦୁଇଥର ବନ୍ଦ ହେଇଥିଲା। ଇଟା ଜୋର ଜବରଦସ୍ତି ଇଟା ନିଲାମ କରାହେଇଛେ। ଏଥିଲାଗି ସରକାରକେ ଆମର ବିନୀତ ଅନୁରୋଧ ଯେ ଇଟା ବନ୍ଦ କରାଯାଉ।
ଆପଣଙ୍କ ପରିଚୟ?
ମୋର୍ ନାଁ ପଦ୍ମନ ମହାନନ୍ଦିଆ, ଯୋଗିମାଲ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର, ବିଲେଇଗଡ଼। ଇ ଆମର୍ ଯେନ୍ ନୂଆ ବନ୍ଧ ଅଛେ, ସେଟା ଆମେ ଗାଧୁଆ ବନ୍ଧ ରୂପେ ବ୍ୟବହାର କରବାର୍ ଲାଗି ଚାହୁଁଛୁଁ।
ସେଥିଲାଗି ତୁମେ କିଛି ଆପ୍ଲିକେସନ୍ ଦେଇଛ କି?
ହଁ, ନି ଦିଆ ହେଇଛେ ନି।
ହଁ, ବୋଲେ କାଣା ହେଲା ଯେ ଯଦି ଦିଆହେଇছে ତାହେଲେ କାଣା ହେଇଛେ ଯେ ଗୋଲମାଲ ଚାଲିছে ଯେ?
ବିନା ୱାର୍ଡ଼ ମେମ୍ବର ଥାଇକରି ଇ ଅପସନ୍ଟା କରିଦେଲେ, ଠିକା କରିଦେଲେ। ଆମେ ନି ଆସିଥିଲୁ ନ କି କରିଦେଇଛନ୍।
ସେଥିଲାଗି ତୁମେ କାଣା ପଦକ୍ଷେପ ନେବା ଲାଗି ଚାହୁଁଛ?
ସେଟା ବନ୍ଦ କରବାର୍ ଲାଗି ଚାହୁଁଛୁ, ଆମେ ଗାଧୁଆ ବନ୍ଦ କରବାର୍ ଲାଗି ଚାହୁଁଛୁ।
ଉପର ଆଡ଼େ କେନ୍ସି ଆଡ଼େ ଆପଣ ଆଉ ଜଣାବା ଲାଗି ଚାହୁଁଛ କି କାଣା?
ଯଦି ସରପଞ୍ଚ ଆଜ୍ଞା ନି ଶୁଣବେ ଆମର କଥା, ଉପର ଦିକ ଜଣାବାର୍ ଲାଗି ଚାହୁଁଛୁ, କଲେକ୍ଟର ତକ ଯିମୁ।